ଦୟାଲୋ ଦୟାଲୋ ଦୟା।
ଗତିର୍ଭତ୍ୱା ପ୍ରଭୁଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏଇ ଅଡ଼ିଓ ଶୁଣୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଛୋଟ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଏଇ ଛୋଟ ପ୍ରୟାସ ଆଗକୁ ବଢ଼ିବାରେ ବହୁ ସହାୟକ ହେବ। ଏବଂ ଠାକୁରଙ୍କର କେଉଁ ଟପିକ୍ ଆପଣଙ୍କୁ ଭଲ ଲାଗିବ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ମୁଁ ସେଇ ଭିଡ଼ିଓ ତିଆରି କରିବି। ବର୍ତ୍ତମାନ ଇଷ୍ଟ ପ୍ରସଙ୍ଗ ଆରମ୍ଭ କରିବା। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ସଦ୍ଗୁରୁ ବିନା ଭଗବାନ ମିଳନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ବନ୍ଧୁ ମହାରାଜ ଅନନ୍ତନାଥ ସତନାମ ଗ୍ରହଣ ନକରି ଅନ୍ୟ ପ୍ରଣାଳୀ କର୍ମେ ବହୁଦିନ ଧରି କଠୋର ସାଧନ ଭଜନ କରି କୌଣସି ଫଳ ପାଇଲେ ନାହିଁ। ଦିନେ ସେ ଗୋଟିଏ କୁଡ଼ିଆ ଭିତରେ 5-6 ଦିନ ଦ୍ୱାର ବନ୍ଦ କରି କଠୋର ସାଧନା କରୁଥିଲେ ଏବଂ କିଛି ଦିନ ପଦାକୁ ବାହାରି ନଥିଲେ, ଆହାର ଗ୍ରହଣ ଏବଂ ସ୍ନାନ କିଛି କରୁନଥିଲେ। ତାପରେ ଦିନେ ମଳମୂତ୍ର ତ୍ୟାଗ କରି ଏବଂ ସାମାନ୍ୟ କିଛି ଆହାର ଗ୍ରହଣ କରି ପୁନରାୟ ସେଇ କୋଠରୀ ଭିତରେ ଦ୍ୱାରବନ୍ଦ କରି ରହିଲେ। ଦିନେ ମନେ କଲେ ଏଥିରେ ସାଧନ ଭଜନରେ କିଛି ଫଳ ହେଲା ନାହିଁ। ଏହା ଚିନ୍ତା କରି ସେ ସ୍ଥିର କଲେ ଯେ ଆତ୍ମହତ୍ୟା କରି ପୁନରାୟ ଅନ୍ୟ ଦେହରେ ଆସି ସାଧନା କରିବି। ଏହା ଭାବି ନିକଟସ୍ଥ ପର୍ଣ୍ଣ କୁଟୀର ମଧ୍ୟରେ ଲୋକଲୋଚନ ଅନ୍ତରାଳରେ ଖଣ୍ଡିଏ ବସ୍ତ୍ରକୁ ମଜବୁତ କରି ବାଉଁଶ ଆଡ଼ିରେ ବାନ୍ଧି ବେକରେ ଫାଶ ଲଗାଇ ପ୍ରାଣତ୍ୟାଗ କରିବାକୁ ଚେଷ୍ଟା କଲେ। ସମୟ ସେତେବେଳେ ଦ୍ୱିପହର, ଭୟାନକ ଝଡ଼ ଓ ବୃଷ୍ଟି ହେଉଥାଏ। ଜନପ୍ରାଣୀ ନିକଟରେ କେହି ନାହାନ୍ତି। ଘଟଣା କେହି ଜାଣିପାରିଲେ ନାହିଁ। ଅନନ୍ତନାଥଙ୍କର କୌଣସି ଅଭାବ ନାହିଁ ଏ ସଂସାରରେ। ଯଦିଓ ନିଜର ସ୍ତ୍ରୀ ପୁତ୍ର ନାହାନ୍ତି, କିନ୍ତୁ ଜ୍ୟେଷ୍ଠ ଭ୍ରାତା ଦୁଇ ଜଣ ବର୍ତ୍ତମାନ ଏବଂ ସେମାନଙ୍କର ସ୍ତ୍ରୀ ଓ ପୁତ୍ର ଅଛନ୍ତି। ଆଜି କେଉଁ ଦୁଃଖରେ ସେ ଏହି ଦୁର୍ଲଭ ମାନବ ଦେହକୁ ପରିତ୍ୟାଗ କରୁଛନ୍ତି ଆଉ କେହି ବୁଝିପାରିଲେ ନାହିଁ। ଆଜି ଚାଲିଲେ ଅନନ୍ତନାଥ ଭବ ଲୀଳା ସାଙ୍ଗ କରିବାକୁ। ଯେତେ ଏତେ କଠୋର ସାଧନା କରି ମଧ୍ୟ ଭଗବାନଙ୍କର ସନ୍ଧାନ ମିଳିଲା ନାହିଁ କାହିଁକି? ଉପଯୁକ୍ତ ପ୍ରଣାଳୀର ଅଭାବ, ସଦ୍ଗୁରୁଙ୍କ ଗ୍ରହଣ ବ୍ୟତୀତ, ସତନାମ ବ୍ୟତୀତ ବାସ୍ତବିକ ଭଗବାନଙ୍କର ସନ୍ଧାନ ମିଳିପାରେ ନାହିଁ। ସେଥିଯୋଗୁଁ ଅନନ୍ତନାଥଙ୍କର ଏତେ ସାଧନା କରି ସୁଦ୍ଧା ଏହି ଅବସ୍ଥା। ଆଉ ଅଧିକ ବିଳମ୍ବ ନାହିଁ, ଏଇକ୍ଷଣି ତାଙ୍କର ପ୍ରାଣପକ୍ଷୀ ଦେହ ପିଞ୍ଜର ପରିତ୍ୟାଗ କରି ଚାଲିଯିବ। ଶ୍ରୀ ଶ୍ରୀ ଠାକୁର ଜୀବଜନ୍ତୁଙ୍କ ମନ କଥା ବୁଝି କାମ କରୁଥିଲେ ଏବଂ ସିଏ ଥିଲେ ମଣିଷ କାଙ୍ଗାଳି। ତେଣୁ ଅନନ୍ତନାଥଙ୍କ ନ ବଞ୍ଚେଇ ରହିପାରିଥାନ୍ତେ କିପରି? ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଡାକ୍ତରଖାନା ଠାକୁର ଘରେ ବସି ଲୋକଙ୍କ ସହିତ କଥାବାର୍ତ୍ତାରେ ନିବିଷ୍ଟ ଥିଲେ। ହଠାତ୍ ସେ ଝଡ଼ବୃଷ୍ଟି ଭିତରେ କାହାରିକୁ କିଛି ନ କହି ଦୌଡ଼ିବାକୁ ଲାଗିଲେ ପର୍ଣ୍ଣ କୁଟୀର ଅଭିମୁଖେ ଏବଂ କୁଟୀର ନିକଟରେ ପହଞ୍ଚି ଖୁବ୍ ଜୋରରେ ପଦାଘାତ କରି କୁଟୀର ଦ୍ୱାରକୁ ଭାଙ୍ଗି ପକାଇଲେ ଏବଂ ଅନନ୍ତନାଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କଲେ। ଅନେକ କଥାବାର୍ତ୍ତା ହେଲା। ଶେଷରେ ଶ୍ରୀ ଶ୍ରୀ ଠାକୁର ସେହି ବସ୍ତ୍ର ସହ ଅନନ୍ତନାଥଙ୍କୁ ଧରି ଆଣି ଜନନୀଙ୍କ ନିକଟରେ ସମର୍ପଣ କଲେ ଏବଂ ଜନନୀଙ୍କ ଦ୍ୱାରା ଅନନ୍ତନାଥଙ୍କୁ ସତନାମ ପ୍ରଦାନ କରାଗଲା। ସେ ଅଳ୍ପ କାଳ ମଧ୍ୟରେ ଏହି ପ୍ରଣାଳୀ କ୍ରମେ ସାଧନା କରି ଧନ୍ୟ ହେଲେ। ତାଙ୍କର ମନୋବାସନା ପୂର୍ଣ୍ଣ। ବର୍ତ୍ତମାନ ମହାରାଜଙ୍କ ନିକଟରେ ଶତ ଶତ ଶାନ୍ତିହରା ନରନାରୀ ପରମ ଶାନ୍ତି ଲାଭ କରୁଛନ୍ତି। ଏହି ବାସ୍ତବିକ ଘଟଣାରୁ ଆଜି ଆମେ ଏହି ଶିକ୍ଷା ଲାଭ କଲେ, ସଦ୍ଗୁରୁ ବିନା ଭଗବାନଙ୍କୁ ପାଇହେବ ନାହିଁ। ତେଣୁ ଆମେ ବହୁତ ଭାଗ୍ୟବାନ ଆଜ୍ଞା, ଯେ ଦରଦୀ ଦୟାଳୁ ଆମକୁ ଦୟାକରି ଧରା ଦେଇଛନ୍ତି ଏବଂ ତାଙ୍କ ବିଧିବିଧାନ ମାନି ସାଧନା କଲେ ମୋକ୍ଷପ୍ରାପ୍ତି ସୁନିଶ୍ଚିତ, ସୁନିଶ୍ଚିତ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।